ମଣିଷ ହୁଅନ୍ତୁ କି ପଶୁ, ସ୍ନେହର ସୂତା ଖିଅରେ ବନ୍ଧା ସଭିଏଁ। ବିଚ୍ଛେଦର ବେଦନା ଉଭୟଙ୍କୁ ହୋଇଥାଏ। ମଣିଷ ଏବଂ ପଶୁ ଭିତରେ ପ୍ରେମ ଓ ଭଲପାଇବାର ସମ୍ପର୍କ ଆଦିମ କାଳରୁ ରହିଆସିଛି। କିନ୍ତୁ ଏକ ହାତୀ ଓ ମାହୁନ୍ତ ମଧ୍ୟରେ ରହିଆସିଥିବା ସମ୍ପର୍କକୁ ନେଇ ଏବେ ଯାହା ଦେଖାଯାଉଛି, ତାହା ଲକ୍ଷ ଲକ୍ଷ ମଣିଷଙ୍କ ଭିତରେ ହୃଦୟସ୍ପର୍ଶୀ ଭାବ ଉଦ୍ରେକ କରିଛି। ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ଶଯ୍ୟାଶାୟୀ ମାହୁନ୍ତଙ୍କୁ ଭେଟିବା ଲାଗି ଏକ ହାତୀ ହସ୍ପିଟାଲ ବେଡ୍ ନିକଟରେ ପହଞ୍ଚିବାର ଏକ ଭିଡିଓ ଏବେ ଇଣ୍ଟରନେଟ୍ରେ ଭାଇରାଲ ହେବା ସହିତ 24 ଘଣ୍ଟା ମଧ୍ୟରେ 1.5 କୋଟିରୁ ଅଧିକ ଲୋକ ଏହାକୁ ପରଖିବାର ନୂଆ ରେକର୍ଡ ସୃଷ୍ଟି କରିଛି। ସୂଚନା ଅନୁସାରେ, ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ମାହୁନ୍ତଙ୍କୁ ଦେଖିବାକୁ ପାଳିତ ହାତୀଟି ସମ୍ପୃକ୍ତ ହସ୍ପିଟାଲରେ ପହଞ୍ଚିବା ପରେ କିଛି ଲୋକ ଭୟଭୀତ ହୋଇପଡ଼ିଥିଲେ। ହେଲେ ହାତୀଟି ଗୁରୁଣ୍ଡି ଗୁରୁଣ୍ଡି ସିଧାସଳଖ ନିଜ ମାହୁନ୍ତଙ୍କ ବେଡ୍ ନିକଟରେ ପହଞ୍ଚିଥିଲା। ସେଠାରେ ଉପସ୍ଥିତ ଥିବା ଜଣେ ନର୍ସ ହାତୀଟିକୁ ଦେଖି ଡାକିବା ପରେ ହାତୀଟି ଗୁରୁଣ୍ଡି ଗୁରୁଣ୍ଡି ବେଡ୍ ନିକଟକୁ ଯାଇଥିଲା। ପରେ ପରେ ହାତୀଟି ନିଜ ମାହୁନ୍ତଙ୍କ ଆଡ଼କୁ ଶୁଣ୍ଢ ବଢ଼ାଇଥିଲା ବେଳେ ନର୍ସ ଜଣକ ହାତୀ ଶୁଣ୍ଢକୁ ମାହୁନ୍ତଙ୍କ ଶରୀର ସହ ଛୁଆଇଁ ଦେଇଥିଲେ। ଏହାପରେ ହାତୀ କିଛି ସମୟ ରହିବା ପରେ ସେଠାରୁ ବାହାରି ଆସିଥିଲା। ଆଉ ଏ ସମସ୍ତ ଘଟଣାକୁ ନିଜ ମୋବାଇଲରେ କଏଦ କରୁଥିଲେ ହସ୍ପିଟାଲରେ ଉପସ୍ଥିତ ଥିବା ସମସ୍ତ ପ୍ରତ୍ୟକ୍ଷଦର୍ଶୀ। ସେପଟେ ହାତୀଟି ହସ୍ପିଟାଲରୁ ଯିବାର କିଛି ସମୟ ଭିତରେ ମାହୁନ୍ତ ଜଣଙ୍କର ମୃତ୍ୟୁ ହୋଇଥିଲା। ହାତୀଟି ଶେଷ ସମୟରେ ମାହୁନ୍ତଙ୍କୁ ବିଦାୟ ଦେବାକୁ ଆସିଥିଲା ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ସୁଦ୍ଧା ଏହି ଘଟଣାର ଭିଡିଓ ଇଣ୍ଟରନେଟ୍ରେ 1.5 କୋଟିରୁ ଅଧିକ ଲୋକ ଦେଖିସାରିଥିବା କୁହାଯାଉଛି। ତେବେ ଏହି ଘଟଣା କେଉଁ ଅଞ୍ଚଳର, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।